ମୂଳାରେ ଆପଣମାନେ କେତେ କ'ଣ କରି ଖାଇଥିବେ। ତ ଏଇ ମୂଳାରେ ଗୋଟେ ୟୁନିକ୍ ରେସିପି ମୁଁ କରିବି ଆଜି, ଯେଉଁଟାକି ଭାତ, ମୁଢ଼ି, ପଖାଳ ସବୁଥିରେ ଭଲ ଲାଗେ। ତ ମାର୍କେଟରୁ ଗୋଟେ ଏମିତି ଗୋଟେ ବଡ଼ ମୂଳା ନେଇକି ଆସିଲି, 1.5 କେଜି ଓଜନରେ ମୂଳାଟି ହେବ। ଚାଲନ୍ତୁ, ଏଥିରେ କ'ଣ ମୁଁ ତିଆରି କରିବି ଦେଖିବା। ନମସ୍କାର, STS କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୂଳାକୁ ପ୍ରଥମେ ମୁଁ ଏମିତି ଖଣ୍ଡ ଖଣ୍ଡ କରିଦେଲି, ଯାହାଦ୍ୱାରା ଚୋପା ଛଡ଼େଇବାକୁ ସହଜ ହେବ। କାଟି ସାରିଲା ପରେ ତାକୁ ଭଲ ପାଣିରେ ଧୋଇ ଦେଇକରି ଏମିତି ଗୋଟେ ଗ୍ରେଟରରେ ଆମେ କୋରିଦେବା। ପୁରା ଯେମିତି ପୁରା ଦେଖନ୍ତୁ କେମିତି କରିଲା ପରେ କେମିତି ହେଇଯାଉଛି, ପୁରା ଟିକ ଟିକ ହେଇକି ବାହାରି ପଡ଼ିବ। ପୁରା କୋରିଦେଲା ପରେ ଏହାକୁ ଆମେ ବର୍ତ୍ତମାନ ସବୁତକ ମୂଳାକୁ ମୁଁ ବର୍ତ୍ତମାନ ଏଥିରେ କୋରି ଦେଉଛି। ଦେଖନ୍ତୁ, ଯେହେତୁ ମୋର ଛୋଟ ଗ୍ରେଟର ଥିଲା, ସେଥିରେ ଟିକେ ସମୟ ଲାଗୁଥିଲା କରିବାକୁ। ବର୍ତ୍ତମାନ ମୋର ସବୁତକ ମୂଳା ପ୍ରାୟତଃ କୋରା ସରିଲାଣି। ଦେଖନ୍ତୁ ଆପଣ, ଏତିକି ମୋର ମୂଳା କୋରା ହେଇଗଲା। ବର୍ତ୍ତମାନ ଏଥିରେ ଯେଉଁ ତାର ଯେଉଁ ପାଣି ଅଛି, ମୂଳାରେ ଯେଉଁ ପାଣି ଅଂଶଟା ଅଛି, ତାକୁ ଭଲ ଭାବରେ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ଗୋଟେ ଅଲଗା ଜାଗାରେ ଗୋଟେ ପାତ୍ରରେ ଆମେ ତାକୁ ଚିପୁଡ଼ିକି ରଖିବା। ଦେଖନ୍ତୁ, ଏମିତି ସବୁତକ ମୂଳାକୁ ଏମିତି ଭଲ ଭାବରେ ଚିପୁଡ଼ି ଦେବେ, ନହେଲେ ୟାକୁ ପତ୍ରପୋଡ଼ା କଲେ ସେ ଖାଲି ପାଣି ବାହାରି ପଡ଼ିବ ଆଉ ପାଣିଚିଆ ପାଣିଚିଆ ଲାଗିବ। ତେଣୁ ତାକୁ ଆଗ ଭଲ ଭାବରେ ଚିପୁଡ଼ି ଦେବା। ଏତିକି ପାଣି ମୋର ବାହାରିଲା, ଗୋଟେ ଗିନା, ବଡ଼ ଗିନାରେ ଗିନାଏ ପାଣି। ତ ବର୍ତ୍ତମାନ ମୂଳାକୁ ଗୋଟେ ପାତ୍ରରେ ରଖିବା। ସେଥିରେ ଦେବା କ'ଣ ନା ଯେଉଁ ରସୁଣ, କଞ୍ଚା ଲଙ୍କା ଆଉ ଜିରା, ୟାକୁ ଭଲ ଭାବରେ ଖୋଲିଦେବା। ଏବେ ସେଥିରେ ରସୁଣ, କଞ୍ଚା ଲଙ୍କା, ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏଇ ବଟା ମସଲାକୁ ସେଥିରେ ଆମେ ଆଡ଼୍ କରିଦେବା। ଆଉ ସେଥିରେ ଦେବା କିଛି କଟା ପିଆଜ, ଟିକେ ଅଧିକ ପିଆଜ ଦେବେ, ଭଲ ଲାଗେ ଏହାର ଟେଷ୍ଟଟା। ତ ବଟା ମସଲା ଆଉ କଟା ପିଆଜ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଜିରା ଗୁଣ୍ଡ ପାଖରେ ଥିଲେ ଟିକେ ଜିରା ଗୁଣ୍ଡ ଦେଇଦେବା, ଯେହେତୁ ପୂର୍ବରୁ ଜିରା ପଡ଼ିଛି। ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେବା। ତାପରେ ସୋରିଷ ବଟା, ଧଳା ସୋରିଷ ଥିଲେ ଭଲ, କଳା ସୋରିଷ ବି ଭଲ, ଯେଉଁ ସୋରିଷ ଆପଣମାନଙ୍କ ପାଖରେ ଅଛି ଦେଇଦେବେ ସୋରିଷ ବଟା। ତାପରେ କିଛି କଞ୍ଚା ସୋରିଷ ତେଲ, ଯାହାର ଫ୍ଲେଭରଟା ଏଥିରେ ବହୁତ ଆସିଥାଏ, ସ୍ୱାଦକୁ ଦ୍ୱିଗୁଣା କରିଥାଏ। ତ ବର୍ତ୍ତମାନ ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏମିତି ହାତରେ ଚକଟି ଚକଟିକିରି ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ବର୍ତ୍ତମାନ ଏହାକୁ ଆମେ କଦଳୀ ପତ୍ରରେ ପୋଡ଼ିବା। ତ ଏହାକୁ ରଖିବା, ସାଇଡ଼୍ରେ ରଖିବା ଗୋଳେଇ ସାରିକିରି। ବର୍ତ୍ତମାନ ଚାଲନ୍ତୁ, କଦଳୀ ପତ୍ରଟିକୁ ଆମେ ଗ୍ୟାସ୍ରେ ଟିକେ ଦେଖେଇଦେବା, ତାକୁ ସେକିଦେବା ଗ୍ୟାସ୍ରେ, ନହେଲେ ଫାଟିଯିବ କଦଳୀ ପତ୍ର। ସେକିଦେଲେ କଦଳୀ ପତ୍ର ଆଉ ଫାଟି ନଥାଏ। ଦେଖନ୍ତୁ, ଏମିତି ଗ୍ୟାସ୍ରେ ଆମେ ତାକୁ ସେକିଦେବା। ସେକିଦେଲା ପରେ କଦଳୀ ପତ୍ରଟି ପୁରା ନରମ ହେଇଯାଏ, ଯାହାଦ୍ୱାରା ତାକୁ ବାନ୍ଧିବାକୁ ସହଜ ହୁଏ। ତ ଏଇ ସେକି ମାନେ ସେକା ହେଇଥିବା କଦଳୀ ପତ୍ରରେ ଏଇ ମିଶ୍ରଣକୁ ଆମେ ଦେଇଦେବା। ଦେଇ ଦେଇକିରି ଭଲ ଭାବରେ ତାକୁ ଚାପିଦେବା, ଗୋଟେ ପିଠା ଆକାରରେ ବା କେକ୍ ସେପ୍ରେ ଗୋଟେ ତାକୁ ଦେଇଦେବା। ତାପରେ ପତ୍ରକୁ ଦୁଇ ଆଡ଼ୁ ମୋଡ଼ିକିରି ଆପଣ ଯେଉଁ କଦଳୀ ବେଣାରେ ବାନ୍ଧି ପାରିବେ, ନହେଲେ ସୂତାରେ ବାନ୍ଧି ପାରିବେ। ତ ମୋ ପାଖରେ ଥିଲା ଯେଉଁ ସୂତା, ତ ମୁଁ ସେ ସୂତାରେ ବାନ୍ଧିଦେଲି କଦଳୀ ପତ୍ରକୁ ଏମିତି ଦୁଇ ପଟୁ ମୋଡ଼ିକିରି। ତାପରେ ପୁଣି ଆଉ ଏପଟୁ ଦୁଇ ମାନେ ଚାରିପଟୁ ମୋଡ଼ିକିରି ଆମେ ତାକୁ ସୂତାରେ ବାନ୍ଧିଦେବା। ବାନ୍ଧି ଦେଇକିରି ତାୱାରେ ରଖିକିରି ଆମେ ତାକୁ ଗ୍ୟାସ୍ରେ ପୁରା ଲୋ ଆଞ୍ଚରେ ବସେଇଦେବା, କାରଣ ହାଇରେ ବଢ଼େଇ ଦେଲେ ସେଟା କଦଳୀ ପତ୍ର ପୋଡ଼ିଯିବ, ଭିତରେ ମୂଳା ହେଇନଥିବ। ତ ଏମିତି ବାନ୍ଧିକିରି ପୁରା ଧିମା ଆଞ୍ଚରେ, ପୁରା ସ୍ଲୋ ଫ୍ଲେମ୍ରେ ବସେଇଦେବା ଆମେ। ବସେଇ ଦେଇକିରି ଢାଙ୍କିଦେବା। 5 ମିନିଟ୍ ପରେ ପୁଣି ତାକୁ ଆଉ ଥରେ ଓଲଟେଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଗ୍ୟାସ୍ରେ ବସେଇଦେଲି ଏବଂ ଢାଙ୍କିଦେଲି। 5 ମିନିଟ୍ ପରେ ତାକୁ ଖୋଲିବା। ଖୋଲିକିରି ଆଉ ଥରେ ତାକୁ ଓଲଟେଇ ଦେବା। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ ଯେଉଁ ପତ୍ରଟାକୁ ଆଉ ଥରେ ସେପଟେ ଓଲଟେଇ ଦେବା। ପୁଣି ଏପଟେ 5 ମିନିଟ୍ ରଖିବା। ଏମିତି 2 3 ଥର ଓଲଟେଇଲା ପରେ ପୁରା ଦେଖନ୍ତୁ, ଚୁଲିରେ ଯେମିତି ପୋଡ଼ା ହୁଏ ସେମିତି ହେଇଯାଇଛି। ବହୁତ ଟେଷ୍ଟି ରେସିପିଟି, ବହୁତ ଟେଷ୍ଟି ହୋଇଥାଏ। ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ମୁଁ ଏବେ ଖୋଲୁଛି। ଦେଖନ୍ତୁ, ତା'ର କଲର୍ ବି କେତେ ସୁନ୍ଦର ଦେଖାହେଉଛି ଆଉ ସ୍ୱାଦ ମଧ୍ୟ ଠିକ୍ ସେମିତି ହେଇଥିଲା। ବହୁତ ସୁଆଦିଆ, ଛୋଟ ପିଲାଙ୍କୁ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଥରେ ନିଶ୍ଚିତ ଏଇ ମୂଳା ରେସିପିଟି ତିଆରି କରି ଖାଆନ୍ତୁ, ଦେଖିବେ କେତେ ସୁଆଦିଆ ହେଇଥିଲା। ଆପଣମାନେ ତ ମୂଳାରେ କେତେ କ'ଣ କରି ଖାଉଥିବେ, କିନ୍ତୁ ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ରେସିପି, ବହୁତ ସୁଆଦିଆ ରେସିପି। ପଖାଳ ସହିତ ବହୁତ ଭଲ ଲାଗେ। ଭାତ, ମୁଢ଼ି, ରୁଟି ସବୁଥିରେ ଆପଣ